ଆବୁଧାବୀରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଆ ଲୋକଙ୍କ ଭିତରେ ଥିବା ଆତ୍ମବିଶ୍ବାସକୁ ବଢ଼ାଇ ଓଡ଼ିଶାକୁ ବଡ଼ କରିବା। ୟୁଏଇରେ ଥିବା ପ୍ରବାସୀ ଓଡ଼ିଆ ଦୁଇ ଦେଶର ସମ୍ପର୍କକୁ ବଢ଼ାଇବାର ଦାୟିତ୍ୱ ନେଇଛନ୍ତି। ୟୁଏଇ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର। ଦୁଇ ଦେଶର ବହୁମୁଖୀ ସହଭାଗିତାକୁ ଅଧିକ ଶକ୍ତିଶାଳୀ କରିବା ଉପରେ ଆଲୋଚନା। ୟୁଏଇ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି। ଓଡ଼ିଆ ଲୋକଙ୍କ ଭିତରେ ଦୃଢ଼ ଆତ୍ମବିଶ୍ୱାସ ରହିଛି। ଏହି ଆତ୍ମବିଶ୍ୱାସକୁ ବଢ଼ାଇ ଓଡ଼ିଶାକୁ ଆଗାମୀ ଦିନରେ ବଡ଼ କରିବାର ଦାୟିତ୍ୱ ନେବାକୁ ୟୁଏଇରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଆ ସମାଜ ଏକ ଜୀବନ୍ତ ସମାଜ। ଆମ ଓଡ଼ିଆଙ୍କ ପାଖରେ ବୈଶ୍ୱିକ ନେତୃତ୍ୱ ନେବାର ସବୁ ଗୁଣ ଅଛି।
ଓଡ଼ିଆ ଲୋକମାନଙ୍କର ଇଏ ଯେଉଁ ହଜାର ହଜାର ବର୍ଷ ପୂର୍ବର କ୍ରିଏଟିଭିଟି, ଏଗୁଡ଼ିକ ଆଜି ବି ଲୋକଙ୍କ ପାଖକୁ ଗଲାବେଳେ ଗୋଟେ ଉନ୍ମାଦନା ତିଆରି କରୁଛି, ଆର ଗୋଟେ ଝଙ୍କାର ତିଆରି ହେଉଛି। ଆପଣମାନେ ତ ନିଜ ଜୀବନର ସଫଳତାର ଗୋଟେ ଭଲ ସ୍ଥିତିରେ ଅଛନ୍ତି। ଆପଣମାନେ ୟୁଏଇ ଆଉ ବିଶେଷ କରିକି ଆବୁଧାବୀ, ଦୁବାଇ, ଅନ୍ୟାନ୍ୟ କିଛି ଅଞ୍ଚଳରେ କେତେବେଳେ ଭାରତକୁ ଗଲେ ଆପଣଙ୍କ ସାଙ୍ଗେ ଦେଖା ବି ହୁଏ। ଏ ଭିତରେ ୟୁଏଇ ଭାରତର ସମ୍ପର୍କ ବହୁତ ବଢ଼ିଛି। ଏ ବଢ଼ିବାର ପ୍ରମୁଖ ଶ୍ରେୟ ଆପଣମାନଙ୍କର।
ୟୁଏଇର ରାଷ୍ଟ୍ରପତି ଏବଂ ବୈଦେଶିକ ମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଘନିଷ୍ଠତା କାରଣରୁ ୟୁଏଇରେ ମନ୍ଦିର ନିର୍ମାଣ ପାଇଁ ଜାଗା ମିଳୁଛି। ଏଠାରେ ଆଇଆଇଟି ଦିଲ୍ଲୀ ପରି ଅନୁଷ୍ଠାନ ଖୋଲିବା ସହ ସିବିଏସ୍ଇ କାର୍ଯ୍ୟାଳୟ ମଧ୍ୟ ଖୋଲାଯାଉଛି। ନିଟ୍ ଏବଂ ଜେଇଇ ପ୍ରବେଶିକା ପରୀକ୍ଷା ପାଇଁ ଏଠାରେ ସେଣ୍ଟର ଖୋଲାଯାଉଛି। ୟୁଏଇରେ ରହୁଥିବା ଓଡ଼ିଆ ଲୋକମାନଙ୍କୁ ଅଭିଭାବକ ଭାବରେ ସେମାନଙ୍କ ପିଲାଙ୍କୁ ଓଡ଼ିଆରେ କଥାବାର୍ତ୍ତା କରିବା ପାଇଁ ସବୁବେଳେ ଶିକ୍ଷା ଦେବାକୁ ପରାମର୍ଶ ଦେଇଥିଲେ। 2036ରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ ହେଉଥିବା ବେଳେ ଓଡ଼ିଶାକୁ ଏକ ନମ୍ବର କରିବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଅବଦୁଲ୍ଲାଙ୍କର ଆଉ ଏଠିକାର ରାଜା ଏବେ ପ୍ରେସିଡେଣ୍ଟ ମହାଶୟଙ୍କର ବିଶେଷ ସମ୍ପର୍କ ଭାରତର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଅଛି। ତାଙ୍କର ବ୍ୟକ୍ତିଗତ ସମ୍ବନ୍ଧ କାରଣରୁ ଆଜି ସେଠି ମନେ ପକାନ୍ତୁ, ଆପଣମାନଙ୍କର ସମସ୍ତଙ୍କର ବହୁତ ଲମ୍ବା ସମୟର ଅନୁଭବ ୟୁଏଇ ସାଙ୍ଗରେ ହେଲାଣି। ୟୁଏଇରେ ହିନ୍ଦୁ ମନ୍ଦିର ତିଆରି ହେବା ପାଇଁ ଜାଗା ମିଳିବା, ଏଇଟା ଆଜି ଆମ ସମ୍ପର୍କର ଗୋଟିଏ ନୂଆ ନମୁନା। ଏଇଠି ସେ ଅବଦୁଲ୍ଲା ମହାଶୟଙ୍କର ବଡ଼ ଅବଦାନ ତା ଭିତରେ ଥିଲା। ମୁଁ ଧନ୍ୟବାଦ ଦେଲି ବି ତାଙ୍କୁ।
ଏହି ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ୟୁଏଇର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶେଖ ଅବଦୁଲ୍ଲା ବିନ୍ ଜାୟଦ ଓ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ତଥା ଆବୁଧାବୀ ଶିକ୍ଷା ଓ ଜ୍ଞାନ ବିଭାଗ ଏଡିଇକେର ଅଧ୍ୟକ୍ଷା ସାରା ମୁସଲମଙ୍କୁ ଭେଟିଥିଲେ। ବୈଠକରେ ଦୁଇ ଦେଶର ବହୁମୁଖୀ ସହଭାଗିତାକୁ ଅଧିକ ଶକ୍ତିଶାଳୀ କରିବା ଉପରେ ଆଲୋଚନା ହୋଇଥିଲା। ଏହା ସହିତ ଆବୁଧାବୀର ଗ୍ଲୋବାଲ ଟେକ୍ ଇକୋସିଷ୍ଟମ ହବ୍ 71 ମଧ୍ୟ ପରିଦର୍ଶନ କରିଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।